ନୀଳ ନିତ୍ୟ ପରମାତ୍ମନେ ବଳଭଦ୍ର ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ତସ୍ମୈ ନମଃ। ଆନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं त्रिगुणरहितं सद्गुरु तं नमामि। कस्तूरितिलकं ललाटपटले वक्षस्थले कौस्तुभं नासाग्रे गजमुक्तिकं करतले करे वेणु सर्वाङ्गे हरिचन्दनं सुललितं कण्ठे च मुक्तावली गोपाङ्गना परिवेष्टित विजयते श्रीगोपालचूडामणि। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। बोलिए वृंदावन बिहारी लाल की जय। श्री राधा रमण लाल बाल कृष्ण भगवान की जय। श्री बांके बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ, ପ୍ରାତବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି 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 ପ୍ରଣାମ। ଆଜିର ଏହି ପବିତ୍ର ଉତ୍ସବ, ସବୁଠାରୁ ଶ୍ରେଷ୍ଠ ମାସ ଏବଂ ଧର୍ମ ମାସ, ପବିତ୍ର ମାସ ଶ୍ରୀ ରାଧାରାଣୀଙ୍କର ମାସରେ ଆଜି ପ୍ରଥମ ଦିନର କାର୍ତ୍ତିକର ପ୍ରଥମ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜିର ହେଉଛି ଆମର 95ତମ ଲାଇଭ୍ର କାର୍ଯ୍ୟକ୍ରମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଆଜି ସମସ୍ତଙ୍କୁ ପ୍ରଣାମ। ସମସ୍ତ ମହାନୁଭବମାନେ ସମସ୍ତେ ମାନେ 12 ମାସର ଆଜି କ'ଣ ହେଉଛି ନା 12 ମାସର ସର୍ବଶ୍ରେଷ୍ଠ ମାସ ଆଜି ଆରମ୍ଭ ହେଉଛି। ଶୁଣିଥିଲେ କ'ଣ ପୁରୁଷୋତ୍ତମ ମାସ, ସେ ମାସଟି କାହାର ନା ଭଗବାନ କୃଷ୍ଣଙ୍କ ମାସ। ଏଇ ଯୋଉ 12 ମାସରେ ଯୋଉ ସବୁଠାରୁ ଶ୍ରେଷ୍ଠ ମାସ, ଯାହାକୁ କାର୍ତ୍ତିକ ମାସ କୁହାଯାଏ, ଯାହାକୁ ଧର୍ମ ମାସ କୁହାଯାଏ, ଯାହାକୁ ପବିତ୍ର ମାସ କୁହାଯାଏ, ଇଏ ହେଉଛି କାହାର ନାଁ ନା ରାଧାରାଣୀଙ୍କର ମାସ। ସିଏ ଥିଲା ଭଗବାନ କୃଷ୍ଣଙ୍କର ମାସ, ଇଏ ହେଲା ରାଧାରାଣୀଙ୍କ ମାସ। ଆମର ଯୋଉ ଚର୍ଚ୍ଚା ଚାଲିଛି, ଭଗବତ ଚର୍ଚ୍ଚା ଚାଲିଛି, ଯୋଉ ଶ୍ରୀମଦ୍ ଭଗବତ ଗୀତା ଆମେ ଆଲୋଚନା କରୁଛେ, କେଡ଼େ ବଡ଼ ଭାଗ୍ୟ କଥା ଦେଖନ୍ତୁ, ଆମେ ଭଗବାନଙ୍କ ମାସରେ କହୁଛେ ଏବଂ ରାଧାରାଣୀଙ୍କ ମାସରେ କହୁଛେ। ଆଚ୍ଛା, ଯଦି ଆମକୁ ଯଦି ଧରାଯାଏ ଯେ ଆଚ୍ଛା କୋଉ ମାସର ସର୍ବଶ୍ରେଷ୍ଠ ମାସ ହବ, ଯଦି ପୁରୁଷୋତ୍ତମ ମାସ ସର୍ବଶ୍ରେଷ୍ଠ ହବ ନା ରାଧାରାଣୀଙ୍କ ମାସ ସର୍ବଶ୍ରେଷ୍ଠ ହବ, ଯଦି କମ୍ପେୟାର କରାଯାଏ, ଆପଣ ଏଇଥିରୁ ମାନେ ବିଚାରକୁ ନେବେ, ରାଧାରାଣୀଙ୍କ ବିନା କୃଷ୍ଣଙ୍କର ଅସ୍ତିତ୍ୱ ହିଁ ନାହିଁ। ତେଣୁକରି ଏଠି ମାନେ ଇଏ ହେଉଛି ମାନେ ପୁରୁଷୋତ୍ତମ ମାନେ ଭଗବାନଙ୍କ କୃଷ୍ଣଙ୍କ ମାସ ଠାରୁ ମଧ୍ୟ ସର୍ବଶ୍ରେଷ୍ଠ ମାସ ହେଉଛି ରାଧାରାଣୀଙ୍କ ମାସ। କାହିଁକି କୁହାଯାଏ ଏହାକୁ କାର୍ତ୍ତିକ ମାସ? କାର୍ତ୍ତିକ ମାସ କହିବାର ତାତ୍ପର୍ଯ୍ୟ ଅଛି, ଯାହା ପୁରାଣ ଶାସ୍ତ୍ର କହୁଛି କ'ଣ କରେ ନା ରାଧାରାଣୀଙ୍କ ମାଙ୍କ ନାଁ ଥିଲା କୀର୍ତ୍ତି। ରାଧାରାଣୀଙ୍କ ମାଙ୍କ ନାଁ ଥିଲା କୀର୍ତ୍ତି। ତେଣୁକରି କୀର୍ତ୍ତିଙ୍କର କ'ଣ ହେଇଥିବ, ସୁତ ହେଇଥିବାରୁ କନ୍ୟା ହେଇଥିବ, ଆକୁ କାର୍ତ୍ତିକେ କୁହାଯାଏ। ତେଣୁକରି ଇଏ ହେଉଛି ରାଧାରାଣୀଙ୍କ ମାସ ସ୍ୱୟଂ। ତାପରେ ଯୋଉ ଏବେ ଗଲା ଯୋଉ ପରଦିନ ଶରତ ପୂର୍ଣ୍ଣିମା ଗଲା, ଯାହାକୁ ତାକୁ କ'ଣ କରେ, ତାକୁ ରାହାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଶରତ ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା କୁହାଯାଏ। କାହିଁକି ନା ଭଗବାନ ସେଇଦିନ ମାନେ ଏଠି ବୃନ୍ଦାବନରେ ବ୍ରଜରେ ମାନେ ଲୀଳା କରିଥିଲେ। ଇଏ ବହୁତ ଏ ରାହାସ ସମସ୍ତ ଆକୁ କିଏ କାମ ଭାଗରେ ଦେଖେ, କିଏ ଗୋଟେ ଅନ୍ୟ ଟାଇପରେ ଦେଖେ, ଇଏ ଗୋଟେ ଫିଲ୍ମ ଭଳିଆ ଦେଖେ। ତେଣୁକରି ଏସବୁ ଜିନିଷକୁ ନ ଅନେଇକି ତାକୁ ଆଧ୍ୟାତ୍ମିକ ଦିଗରେ ଯଦି ଦେଖିବା, ଏଥିରେ କୌଣସି କାମ ନାହିଁ, କୌଣସି ବାସନା ନାହିଁ, କେବଳ ଆତ୍ମା ପରମାତ୍ମା ସହିତ ମିଳନ। ଏଇ ଯୋଉ କଥା ଆମର ରାହାସ ପୁଣ୍ୟ ବର୍ଣ୍ଣନା ହେଇଛି କୋଉଠି? ଭାଗବତର ଦଶମ ସ୍କନ୍ଧରେ। ଏଇଠି କ'ଣ ହବ, ରାସ ପଞ୍ଚାଧ୍ୟାୟ ବର୍ଣ୍ଣନା କରାଯାଇଛି। ଏ ରାସ ପଞ୍ଚାଧ୍ୟାୟ ହେଉଛି ଭଗବାନଙ୍କର ପ୍ରାଣ, ଭଗବାନ କୃଷ୍ଣଙ୍କର ପ୍ରାଣ ହେଉଛି ରାସ ପଞ୍ଚାଧ୍ୟାୟ। ତେବେ ଚାଲନ୍ତୁ, ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ପାଠ କରନ୍ତି, ଯେଉଁମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରନ୍ତି ଏବଂ କ'ଣ କରନ୍ତି, ତାଙ୍କୁ ନିୟମ ଶ୍ରଦ୍ଧାର ପାଳନ କରନ୍ତି, ଶାସ୍ତ୍ର ବର୍ଣ୍ଣନା ଅଛି, ଯାହା ମହିମା ବର୍ଣ୍ଣନା ଅଛି, ଇଏ ମାସରେ ସର୍ବଶ୍ରେଷ୍ଠ ମାସ ଅଟେ ଏବଂ ଯେଉଁମାନେ ପୁଣ୍ୟ କରିବେ ସେମାନେ ଭଗବାନ ରାଧାରାଣୀଙ୍କ କୃପା ପ୍ରାପ୍ତ ହେବେ। କ'ଣ ହେବେ? ରାଧାରାଣୀ ମାନେ ଭକ୍ତି ମାର୍ଗରେ ଆଉ ଥରେ ବେଶୀ ଅଗ୍ରଗତି କରିପାରିବେ। ଯାହା ଆଜି ମୁଁ ପଢୁଥିଲି, ଏ ମାସରେ 5ଟି ନିୟମକୁ ଧରାଯାଇଛି। 5ଟି ବ୍ରତ ସହିତ ଏ ନିୟମକୁ ପାଳନ କରିବା ଉଚିତ। ପ୍ରଥମ କଥା ହେଉଛି ହରି ଜାଗରଣ ପାଇଁ ଆପଣ କଣ କରିବେ, ରାତ୍ରି ଭଗବାନଙ୍କ ନାମକୁ ଜପ କରିବେ, ତାକୁ ହରି ଜାଗରଣ କୁହାଯାଏ। ତାପରେ କଣ ପ୍ରାତଃ ମାନେ ପ୍ରାତଃ ସକାଳ ଉଠି ପୂର୍ବରୁ ସ୍ନାନ କରିବା ଉଚିତ। ପୁଣି ଏଥିରେ ପାଣିରେ ଗାଧୋଇବା କଥା। ଏଠି ଥଣ୍ଡା ପାଣି କଥା କହିଲେ ତା ଦେହରେ ଆହୁରି ହିଷ୍ଟ୍ରି ଅଛି। ସତ୍ୟଭାମା ଦେଖନ୍ତୁ, ଯୋଉ ମାନେ ଭଗବାନ ଅଷ୍ଟ ପାଟରାଣୀ ମାନେ ସତ୍ୟଭାମା କଣ କରୁଛନ୍ତି, ଭଗବାନ କୃଷ୍ଣଙ୍କୁ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ପଚାରୁଛନ୍ତି ଯେ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ। ତ ଭଗବାନ କଣ କରୁଛନ୍ତି, ସତ୍ୟଭାମାର ପୂର୍ବଜନ୍ମ କଥା ତାଙ୍କୁ କହୁଛନ୍ତି। ସତ୍ୟଭାମାଙ୍କର ପୂର୍ବଜନ୍ମ କଥା କହୁଛନ୍ତି। ତାଙ୍କର ଯୋଉ ତାଙ୍କ ନାଁ ଥିଲା, ପିତାଙ୍କ ନାମ ଚନ୍ଦ୍ର ଦେବ ଶର୍ମା ନାମ ଥିଲା। କଣ ନାଁ ଥିଲା ସତ୍ୟଭାମାଙ୍କର? ତାଙ୍କର ପିତାଙ୍କ ନାଁ ଥିଲା ଦେବ ଶର୍ମା ଏବଂ ତାଙ୍କର ସ୍ୱାମୀଙ୍କ ନାଁ ଥିଲା, ମୁଁ ସର୍ଟରେ କହୁଛି, ସମୟ ହେବ ନାହିଁ, ଚନ୍ଦ୍ର ଶର୍ମା। ତେଣୁକରି କରିଥିଲେ ଏ ସତ୍ୟଭାମା ତା ଭିତରେ ତାର ପୂର୍ବଜନ୍ମରେ ଗୁଣାବତୀ, ତାଙ୍କ ନାଁ ଥିଲା ଗୁଣାବତୀ ନାମ ଥିଲା। ଏଇ ଗୁଣାବତୀ ନାମରେ କ'ଣ କରୁଥିଲେ ଚନ୍ଦ୍ର ଶର୍ମା, ଦେବ ଶର୍ମା। ଚନ୍ଦ୍ର ଶର୍ମା ଥିଲେ ସତ୍ୟଭାମାଙ୍କର। ତେଣୁକରି ଇଏ ଦିନେ ଚନ୍ଦ୍ର ଶର୍ମା ଆଉ ଦେବ ଶର୍ମା ଜଙ୍ଗଲରେ ବୁଲୁ ବୁଲୁ ଦିନେ କ'ଣ ହେଲା, ତାଙ୍କୁ ଗୋଟେ ସେ ରାକ୍ଷସ କ'ଣ କଲା, ସେ କାର୍ତ୍ତିକ ମାସ ଚାଲିଥାଏ, ସେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଥାଏ, ରାକ୍ଷସ କ'ଣ କଲା, ଏଇ ଦୁଇ ଜଣଙ୍କୁ ମାନେ ବାପାଙ୍କୁ ଆଉ ତାଙ୍କ ସ୍ୱାମୀକୁ ମଧ୍ୟ ତାଙ୍କୁ ମାରିକି ଖାଇଗଲା। ସେଠି ଯେହେତୁ ଇଏ ସତ୍ୟଭାମା ଭଗବାନଙ୍କ ଇଚ୍ଛାକୁ ଇଚ୍ଛା ଭାବି ଏ ଭାବିଲେ, ଯଦି ମୋତେ ଭଗବାନ ସମସ୍ତଙ୍କ ଦାୟିତ୍ୱରେ ମୋତେ କ'ଣ କଲେ ମୁକ୍ତ କରିଦେବେ। ସ୍ୱାମୀ ଥାଆନ୍ତେ, ସ୍ୱାମୀ ପାଇଁ ମୋର କର୍ତ୍ତବ୍ୟ ଘର ପରିବାର କଥା ଭାବିଥାନ୍ତି, ଯଦି ପିତା ଥାନ୍ତା ତାଙ୍କ କଥା ବୁଝିଥାନ୍ତି। ତ ବର୍ତ୍ତମାନ ମୋତେ ପିତା ଆଉ ସ୍ୱାମୀ ଠାରୁ ମୋତେ ଅଲଗା କରିକି ଭଗବାନ କ'ଣ କଲେ, ମୋତେ ଯଥେଷ୍ଟ ସମୟ ଦେଲେ ସାଧନା କରିବା ପାଇଁ। ସିଏ କ'ଣ କଲେ, କାର୍ତ୍ତିକ ବ୍ରତକୁ ପାଳନ ଲାଗିଲା। ଏମିତି ପାଳନ କରୁ କରୁ ଦିନେ ଗୋଟେ ବର୍ଷ କାର୍ତ୍ତିକ ମାସ ଆସି ତାଙ୍କୁ ପ୍ରବଳ ଜ୍ୱର ମଧ୍ୟ ହେଇଛି। ଆମର ଶାସ୍ତ୍ର ଅଛି ଯେ ପ୍ରାତଃ ସମୟରେ ସ୍ନାନ କରିବାକୁ ପଡ଼ିବ ଥଣ୍ଡା ଜଳରେ। ସିଏ କ'ଣ କଲେ, ଜ୍ୱର ହେଇ ତଥାପି ସେ ଥଣ୍ଡା ଯେଉଁ ଜଳରେ ସ୍ନାନ କଲେ, ତାଙ୍କ ଗୋଡ଼ ଖସିଗଲା। ଗୋଡ଼ ଖସିବାକୁ ତାଙ୍କ ଲୋକ, ବହୁ ଲୋକ ତାଙ୍କୁ ଯାଇ ଅଟକେଇବାକୁ ଚେଷ୍ଟା କଲେ, ତଥାପି ସେ ମନା କଲେ, ନା ମୋତେ ଅଟକାଉ ନାହିଁ, ମୋ ଶରୀରରେ ଛାଡ଼ିଯାଉ। ତେଣୁକରି ସେଥିରେ ଗୋଡ଼ ଖସିଗଲା, ପାଣିରେ ବୁଡ଼ିକି କ'ଣ କଲେ, ସେଇ ଗୁଣାବତୀ କ'ଣ କଲେ, ତାଙ୍କ ଦେହ ଛାଡ଼ିଲେ। ଯେତେ ଗୁଣାବତୀ ଦେହ ଛାଡ଼ିଲେ, ସେତେବେଳେ କ'ଣ କଲା, ବୈକୁଣ୍ଠ ଭୁବନରୁ ରଥ ଆସିକି କ'ଣ କଲେ, ତାଙ୍କୁ ବୈକୁଣ୍ଠ ଭୁବନ ଗଲେ। ତେଣୁକରି ଯେଉଁ ସାଧନା, ଯେଉଁ କାର୍ତ୍ତିକ ଯେଉଁ ଭଳିଆ ତପସ୍ୟା କରିଥିଲେ, ନିଷ୍ଠାର ସହିତ ସାଧନା କରିଥିଲେ ବା ଯେଉଁ ରକ୍ଷା କରିଥିଲେ, ତା ବଦଳରେ କ'ଣ କଲେ, ଭଗବାନ ମାନେ ଭଗବାନ କୃଷ୍ଣଙ୍କର ପାଟରାଣୀ ହେବା ପାଇଁ ସୌଭାଗ୍ୟ ତାଙ୍କର ମିଳିଲା। ତାଙ୍କର ସୌଭାଗ୍ୟ। ତେଣୁକରି ଆପଣ ଅନୁଭବ କରନ୍ତୁ, ଏ ମାସରେ ଯେତେ ଯିଏ ପୁଣ୍ୟ କରିବ, ଯେତେ ଯିଏ ସାଧନା କରିବ, ଏ ସାଧନାର କର୍ମଫଳ ମାନେ ଈଶ୍ୱର ପ୍ରାପ୍ତି, ଭଗବତ ପ୍ରାପ୍ତି ହିଁ ହେବ। ଆଚ୍ଛା, ଯାହା ଟିକେ ପଛକୁ ଫେରି ଆସିବି, ଯାହା କହୁଥିଲେ ଯେ ପାଞ୍ଚଟି ପ୍ରଥା ଅଛି ବା ପାଞ୍ଚଟି ଜିନିଷକୁ ମାନେ ବ୍ରତ ଅଛି, ୟାକୁ ପାଳନ କରିବା କଥା। ପ୍ରଥମ କଲି ହରି ଜାଗରଣ, ମାନେ ହରିଙ୍କ ପାଇଁ ଉଜାଗର ଭଗବାନଙ୍କର ହରିନାମ ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ଏ ନାମକୁ ପାଠ କରିବା ଉଚିତ। ତାପରେ ହେଲା ପ୍ରାତଃ ସ୍ନାନ, ସକାଳୁ ଉଠିକି ପ୍ରାତଃ ସ୍ନାନ। ଯଦି କାହାକୁ ଥଣ୍ଡା ଅଛି, ଟିକେ ଉଷୁମ ପାଣି ମଧ୍ୟ ଗୁଣଗୁଣା ପାଣି ମିଶେଇକି ସ୍ନାନ କରିପାରିବେ। ତାପରେ ହେଲା ତୁଳସୀ ସେବା। ତୁଳସୀଙ୍କ ପାଖରେ ନୂଆ ବତୀ, ନୂଆ ଦୀପ ବତୀ, ଘିଅ ଲାଗି ସବୁବେଳେ ତୁଳସୀ ମାଙ୍କର ସେବା କରିବା ହିଁ ଏଥିରେ ଉଚିତ ଅଛି। ଚତୁର୍ଥ କ'ଣ ହେଉଛି ନା, ସମସ୍ତଙ୍କୁ ଖାଦ୍ୟ ଦେଇ ସାରିଲା ପରେ ତାପରେ ନିଜେ ପ୍ରସାଦ ପାଇବା ଏବଂ ସମସ୍ତଙ୍କୁ ସୁସ୍ୱାଦୁ ଭୋଜନ କରିକି ନିଜେ ଶେଷରେ ହିଁ ଭୋଜନ ପାଇବା, ଇଏ ହେଉଛି ତାର କର୍ମ। ଆଉ ଗୋଟା ହେଉଛି ସମସ୍ତଙ୍କୁ ଦୀପଦାନ କରିବା, ତୁଳସୀ ସେବା କରିବା ବା ଦୀପଦାନ। ନୂଆ ନୂଆ କ'ଣ କରିବେ, ଦୀପଦାନ ମାଙ୍କୁ ଦବ, ତୁଳସୀ ମାଙ୍କୁ ପ୍ରତ୍ୟେକ ଦିନ ତୁଳସୀ ସେବା କରିବା ନିୟମ ଆବଶ୍ୟକ। ଇଏ ହେଉଛି ପାଞ୍ଚଟି ତାର କ'ଣ ହେଉଛି, ପାଞ୍ଚଟି ତାର ସାଧନା ଅଛି। ଏଇ ପାଞ୍ଚଟି ସାଧନା କରି ଆଉ ଗୋଟେ କଥା, ଏଥିରେ ସମୟ ସାତ୍ವಿକ ଆହାର କରିବା ହିଁ ଉଚିତ। ସାତ୍ୱିକ ଆହାର କରିବେ ଏବଂ ଏଇ ପାଞ୍ଚଟି ନିୟମକୁ ବା ପାଞ୍ଚଟି ବ୍ରତକୁ ଆପଣ ପାଳନ କରିବା ହିଁ ଉଚିତ। ଇଏ ହେଉଛି କାର୍ତ୍ତିକ ମାସର ମହାତ୍ମା। ମାନେ ଯେଉଁ ମାନେ ଭଗବାନଙ୍କର ପାଟରାଣୀ ହେବା ପାଇଁ ଯଦି କାର୍ତ୍ତିକ ମାସରେ ତପସ୍ୟା କରି ସତ୍ୟଭାମା, ଯାହା ପୂର୍ବ ନାଁ ଥିଲା ଗୁଣାବତୀ, ଗୁଣାବତୀ କ'ଣ କଲେ, ଭଗବାନଙ୍କର ପାଟରାଣୀ ହେବାକୁ ମାନେ ସୁଯୋଗ ପାଇଗଲେ। ଏ ଯେଉଁ କାର୍ତ୍ତିକ ମାସର ମହିମା ଏତେ ମହିମା, ଏଥିରେ ଯାହା ବି କିଛି ଆମେ କ'ଣ ଯେଉଁ ଭାଗବତ ଶୁଣିବା, ଗୀତା ଶୁଣିବା, ତେଣୁ ଇଏ ହେଉଛି ରାଧାରାଣୀଙ୍କର ମାସ, ଇଏ ହେଉଛି ରାଧାରାଣୀଙ୍କର ମାସ। ତେଣୁକରି ରାଧାରାଣୀଙ୍କ ମାସରେ ଯଦି ଆମେ କିଛି ସାଧନା କରୁଛେ, ରାଧାରାଣୀଙ୍କ କୃପା ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତ ହେବ। ତେବେ ଚାଲନ୍ତୁ ଯିବା, ସମୟ ହେଇଗଲାଣି ଆମର ଶ୍ରୀମଦ୍ ଭଗବତ ଗୀତା ଯିବା। ଏଥିରେ ଭାଗବତ ପାଠ କରିପାରିବେ। ଶ୍ରୀମଦ୍ ମୁଁ ମଧ୍ୟ ଭାବୁଛି କେତେ ପୁଣ୍ୟମାନ ଆପଣମାନେ ସମସ୍ତେ କେତେ ବହୁତ ପୁଣ୍ୟମୟ କରିଛନ୍ତି ଯେ ଆପଣଙ୍କ କାର୍ତ୍ତିକ ମାସରେ ଆମେ ଶୁଣୁଥିଲେ ପୁରୁଷୋତ୍ତମ ମାସରେ, ମାନେ ଭଗବାନ କୃଷ୍ଣର ମାସରେ, ଏବେ ଆସିଲା ରାଧାରାଣୀଙ୍କ ମାସ ଆସିଲା। ଏ ରାଧାରାଣୀଙ୍କ ମାସରେ ଆମେ କ'ଣ କରୁଛୁ, ଭଗବାନ କଥା ଶୁଣିବା, ସତ୍ସଙ୍ଗ କରୁଛୁ। ମୁଁ ତ କହିଛି ଅନେକ ଥର ସତ୍ସଙ୍ଗର ମହିମା, ଅନେକ ଜନ୍ମରେ ଯଦି ପୁଣ୍ୟ ଥିବ ସତ୍ସଙ୍ଗ ଭାଗ୍ୟରେ ଆସେ। ଏ ସତ୍ସଙ୍ଗ ଏତେ ସହଜରେ ମିଳେ ନା। ତେଣୁକରି ଆପଣମାନେ ସମସ୍ତେ ସମାନ ସ୍ତରରେ ସେମାନେ ମହାନ ବ୍ୟକ୍ତି, ସେମାନେ ମହାନ ଆତ୍ମା ଅଟନ୍ତି, ଯାହାକି ଆପଣ ମୋ ସହିତ 3 ମାସ 4 ମାସରେ କଣ୍ଟିନ୍ୟୁ ଧରିକି ଏ ଗୀତା କଥା ହଉ, କୌଣସି ଭାଗବତ ଚର୍ଚ୍ଚା ହଉ, କୌଣସି ଧର୍ମ କଥା ହଉ, କୌଣସି ଭାଗବତ ଧର୍ମ କଥା ଆମେ ଆଲୋଚନା କରୁଛେ। ଆପଣମାନେ ସମସ୍ତେ ମଧ୍ୟ ଧୈର୍ଯ୍ୟ ଏବଂ ଶାନ୍ତିର ସହିତ ଶୁଣୁଛନ୍ତି, ପ୍ରଶ୍ନ କରୁଛନ୍ତି, ଉତ୍ତର ମଧ୍ୟ ଆପଣ ପାଉଛନ୍ତି। ତେବେ ଚାଲନ୍ତୁ ଆଜି ଗୀତାର ସେଇ ଷଷ୍ଠ ଅଧ୍ୟାୟକୁ ଯିବା, ଧ୍ୟାନ ଯୋଗକୁ ଯିବା। ପ୍ରଥମ ଶ୍ଲୋକକୁ ଆମେ ଆରମ୍ଭ କରିବା, ଆବୃତ୍ତି କରିବା।
ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନ ଉବାଚ, ଅନାଶ୍ରିତ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ, ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ଚାକ୍ରିୟମ୍। ଅନାଶ୍ରିତ୍ୟ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ, ସ ସନ୍ନ୍ୟାସୀ ଚ ଯୋଗୀ ନ ନିରଗ୍ନି ଚାକ୍ରିୟମ୍। ଶ୍ରୀ ଭଗବାନ କହିଲେ, ଯେ ତାର କର୍ମଫଳ ପ୍ରତି ଅନାସକ୍ତ ଏବଂ ତାର ସେ ସନ୍ନ୍ୟାସୀ ଅଟେ ଏବଂ ପ୍ରକୃତିରେ ସେ ଜଣେ ଯୋଗୀ ମଧ୍ୟ ଅଟେ। କାଲି କଥା କହୁଥିଲି ନା, ଏଠାରେ ଯୋଗ କଥା ଭଗବାନ ବହୁତ କିଛି ଆଲୋଚନା କରୁଛନ୍ତି ଷଷ୍ଠ ଅଧ୍ୟାୟରେ। ଆଗକୁ ବହୁତ କିଛି ଜାଣିବା ଯେ ଅଷ୍ଟାଙ୍ଗ ଯୋଗ କ'ଣ, କେମିତି ମାନେ ଯୋଗ ସାଧନା କରି ଈଶ୍ୱର ପ୍ରାପ୍ତି ହେବା, ସେ ବିଷୟରେ ଏଥିରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ତେଣୁକରି ଭଗବାନ କହୁଛନ୍ତି ଯେ ସନ୍ନ୍ୟାସୀ ଅଟେ, ପ୍ରକୃତିରେ ସେ ଜଣେ ଯୋଗୀ ଅଟେ ଏବଂ ଯେ ନିରଗ୍ନି ଅଟେ ଏବଂ କର୍ତ୍ତବ୍ୟ କର୍ମ କରେ, ସେ ସନ୍ନ୍ୟାସୀ ନୁହେଁ ବା ଯୋଗୀ ନୁହେଁ। ଆଉ ଥରେ ଭଲକି ଶୁଣନ୍ତୁ, ଭଗବାନ କହୁଛନ୍ତି ଯେ ତାର କର୍ମଫଳ ପ୍ରତି ଅନାସକ୍ତ। ଆମେ ଏଇ କଥା ବାରମ୍ବାର ଆମେ କ'ଣ କରୁଛୁ, ଆମେ 2 3 ଅଧ୍ୟାୟ ଆମେ ଆଲୋଚନା କରୁଛୁ ଯେ କର୍ମଫଳ ପ୍ରତି ଅନାସକ୍ତ ରହିବା ବା କର୍ମଫଳ ପ୍ରତି କୌଣସି ଆସକ୍ତି ରଖିବା ନାହିଁ। ଯାହା କର୍ମ କରିବା ସେଥିରୁ ଯେଉଁ ଫଳ ଆସୁଛି, ଯାହା କିଛି ଫଳ ଆସିବ, ସେ ଭଗବାନଙ୍କୁ ଆମେ ସମର୍ପିତ ଦେଉଛେ। ସେ ହେଉଛି କର୍ମଫଳ ପ୍ରତି ମାନେ ଅନାସକ୍ତ ରହିବା। କାହିଁକି ଆମେ ଏଥିରୁ ବୁଝିଛେ, ଆମେ କ'ଣ କରିବା, କର୍ମ କରିବାର ଅଧିକାର ଅଛି, କର୍ମ ଫଳରେ ଆମର ଅଧିକାର ଅଛି ବା ଆମର ଅଧିକାର ନାହିଁ। ଆମେ କେବଳ କର୍ମ କରିପାରିବା। ଆମେ କେମିତି ଜାଣିବା? ଯଦି କର୍ମଫଳ ଆମେ ଯଦି ଜାଣିପାରନ୍ତା, ତ ଆମେ ତ ଯାଇକି ବହୁତ ବଡ଼ କୋଟିପତି ହେଇଯାନ୍ତେ। ଆମେ ଯଦି ଏଇ ଫଳ ଆମେ ଜାଣିପାରନ୍ତି। ତେଣୁକରି କର୍ମ କରିବାର ଅଧିକାର ଅଛି, ଫଳ ଉପରେ ଆମର ଅଧିକାର ନାହିଁ। ତେଣୁକରି ଏଠି ଭଗବାନ କହୁଛନ୍ତି ଯେ ଯାହାର କର୍ତ୍ତବ୍ୟ, ଆମେ କେବଳ କର୍ମକୁ କର୍ତ୍ତବ୍ୟ ଭାବିକି ଆମେ କରୁଛେ। କ'ଣ ଭାବିକି କରୁଛେ ନା, ଆମର ଏଇଟା କର୍ତ୍ତବ୍ୟ, ଆମେ ପରିବାର ଭିତରେ ଅଛୁ, ପିଲା ଛୁଆ ସ୍ତ୍ରୀ ସମସ୍ତଙ୍କୁ ପାଳନ କରି ଆମର କର୍ତ୍ତବ୍ୟ, ଆମେ ତାକୁ କର୍ତ୍ତବ୍ୟ ଭାବିବା। କିନ୍ତୁ ଯଦି ଆସ ଆମକୁ କର୍ମଜନିତ ପାପ ସ୍ପର୍ଶ କରିବାକୁ ପଡ଼ିବ। ତେଣୁକରି ଭଗବାନ କହୁଛନ୍ତି ଯେ ଅନାସକ୍ତ ଏବଂ ତାର କର୍ତ୍ତବ୍ୟ କର୍ମ କରେ, ସେ ସନ୍ନ୍ୟାସୀ ଅଟେ, ପ୍ରକୃତିରେ ସେ ଜଣେ ଯୋଗୀ ଅଟେ। ଦେଖନ୍ତୁ, ସନ୍ନ୍ୟାସୀ ହେବା ପାଇଁ ଖାଲି ସନ୍ନ୍ୟାସୀ ଦୀକ୍ଷା ନେଇ ବା ଗେରୁଆ ବସ୍ତ୍ର ନେଇକି ଆପଣଙ୍କୁ ଧାରଣ କଲେ ହେବନି। ଯଦି ଗେରୁଆ ବସ୍ତ୍ର ଧାରଣ କରିଥିବ, ସନ୍ନ୍ୟାସୀ ଦୀକ୍ଷା ନେଇଥିବ, ଯଦି ତା ମନ ଭିତରେ କାମ ବାସନା ଲୋଭ ମୋହ ଥିବ, କିଛି ଲାଭ ହେବ ନାହିଁ। ଆପଣ ପରିବାର ଭିତରେ ରହି, ଘର ସଂସାର ଭିତରେ ରହି, ଆପଣ ସମସ୍ତଙ୍କ ପ୍ରତି କର୍ମ କରି, ସଂସାର ବୋଝ ନିଜ ମୁଣ୍ଡରେ ବୁଝେଇ ସବୁ କରି ଯଦି ଭଗବାନ ପ୍ରତି ଆମେ କ'ଣ କରିବା, ମନକୁ ରଖିପାରିବା ବା ତାଙ୍କ ପ୍ରତି ଧ୍ୟାନ ରଖିପାରିବା, ତାଙ୍କୁ ସ୍ମରଣ କରିପାରିବା, ସିଏ ମଧ୍ୟ କିଛି ସନ୍ନ୍ୟାସ ଠାରୁ କମ୍ ନୁହନ୍ତି ବା କୌଣସି ଯୋଗୀ ଠାରୁ ମଧ୍ୟ କିଛି କମ୍ ନୁହେଁ। ତେଣୁକରି ଘର ସଂସାରକୁ ଛାଡ଼ି ଏଇ ଘର ଭିତରେ ମଧ୍ୟ ଆପଣ ସାଧନା କରିପାରିବେ। ଏଇ ଘର ଭିତରେ ମଧ୍ୟ ଭଗବତ ପ୍ରାପ୍ତି, ବହୁତ ସାଧୁ ସନ୍ଥ ଅଛନ୍ତି, ବହୁତ ଭଗବାନଙ୍କର ଭକ୍ତ ଅଛନ୍ତି, ସେମାନେ ଘର ଭିତରେ ରହି, ପରିବାର ଭିତରେ ରହି ମଧ୍ୟ ଈଶ୍ୱର ପ୍ରାପ୍ତି କରିଛନ୍ତି। ତେଣୁକରି ଭଗବାନ କହୁଛନ୍ତି ଯିଏ ସନ୍ନ୍ୟାସୀ ଅଟେ, ପ୍ରକୃତିରେ ସେ ଜଣେ ଯୋଗୀ ଅଟେ, ଯିଏ ନିରଗ୍ନି ଅଟେ ଏବଂ କର୍ତ୍ତବ୍ୟ କର୍ମ କରେ ନାହିଁ। ଯିଏ କୌଣସି କର୍ମ କରେ ନାହିଁ, କୌଣସି କିଛି କର୍ମ କରିବା ତାର ଇଚ୍ଛା ସ୍ପୃହା ନାହିଁ ନା, ସେ ସନ୍ନ୍ୟାସୀ ନୁହେଁ କି ଯୋଗୀ ନୁହେଁ। ଯଦି ସନ୍ନ୍ୟାସୀ ହେଇଥିବ, କୌଣସି କର୍ମ କରୁନଥିବ, ତେବେ ମଧ୍ୟ ସିଏ କ'ଣ କରିବ ନା, ସିଏ ସନ୍ନ୍ୟାସୀ ମଧ୍ୟ ନୁହେଁ। ମାନେ ଭଗବାନ କହୁଛନ୍ତି ଏ ସନ୍ନ୍ୟାସୀ କର୍ମ କରିବାକୁ ସମସ୍ତେ ବାଧ୍ୟ, ସମସ୍ତେ କର୍ମ କରିବା ଉଚିତ। କାହିଁକିନା କର୍ମ ବିନା ଗୋଟିଏ କ୍ଷଣ ମଧ୍ୟ ଆମେ କେହି ରହିପାରିବା ନାହିଁ। ତେଣୁକରି ଆମେ ସମସ୍ତେ ନିଜର କର୍ତ୍ତବ୍ୟ କର୍ମ, ମାନେ ଯଦି କର୍ମ ନ କରିବା, ଶରୀର ମଧ୍ୟ କ'ଣ କରିବ, ଆଗକୁ ଯାଇପାରିବନି। ଶରୀର ଗଲେ ସେ ସନ୍ନ୍ୟାସୀ ହଉ, ଯୋଗୀ ହଉ, ଗୃହୀ ହଉ ବା ଯେକୌଣସି ସ୍ତରରେ ଥାଉ ବା ସାଧକ ହଉ, ଆମେ ସମସ୍ତେ କର୍ମ କରିବାକୁ ବାଧ୍ୟ। ଏଇ ହେଉଛି ପ୍ରଥମ ଶ୍ଲୋକର କଥା। ତେବେ ଚାଲନ୍ତୁ। ଜଂ ସନ୍ନ୍ୟାସମିତି ପ୍ରାହୁ ଜଗଂ ତଂ ବିଧି ପାଣ୍ଡବ, ନ ହ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି। ଜଂ ସନ୍ନ୍ୟାସମିତି ପ୍ରାହୁ ଜଗଂ ତଂ ବିଧି ପାଣ୍ଡବ, ନ ହ୍ୟ ସନ୍ନ୍ୟାସ ସଂକଳ୍ପ ଯୋଗୀ ଭବତି କଶ୍ଚନ। ଏଠି ଭଗବାନ କହୁଛନ୍ତି, ଯାହାକୁ ସନ୍ନ୍ୟାସ କୁହାଯାଏ ତାହାକୁ ହିଁ ଯୋଗ କୁହାଯାଏ।
ଯୋଗର ଅର୍ଥ ହେଉଛି ଭଗବାନ ସହିତ ଯୋଡ଼ି ହେବା। ଯୋଗର ଅର୍ଥ ହେଉଛି ଈଶ୍ୱର ସହିତ ଯୋଡ଼ି ହେବା। ଯୋଗର ଅର୍ଥ ନୁହେଁ କି ଜଗିଂ, ଏକ୍ସରସାଇଜ, ବ୍ୟାୟାମ, ଏସବୁ ଶାରୀରିକ କ୍ରିୟା। ତେଣୁକରି ପ୍ରକୃତ ଯେଉଁ ଯୋଗ ହେଉଛି ବା ଯେଉଁଟା ମାନସିକ ଯୋଗ କହୁଛନ୍ତି, ସିଏ ହେଉଛି କ'ଣ ନା ଈଶ୍ୱରଙ୍କ ସହିତ ମିଶିବା ବା ଭଗବାନ ସହିତ ଯୋଡ଼ି ହେବା ହେଉଛି ପ୍ରକୃତର ଯୋଗ। ଈଶ୍ୱରଙ୍କ ସହିତ ଯୋଡ଼ି ହେବା ହେଉଛି ପ୍ରକୃତ ଯୋଗ। ଯୋଗର ଅର୍ଥ ଭଗବାନ ସହିତ ଯୁକ୍ତ ହେଇ ଭଗବାନ କହୁଛନ୍ତି ଯୋଗର ଅର୍ଥ ହେଉଛି ଭଗବାନ ସହିତ ଯୁକ୍ତ ହେବା। କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗୀ ହେଇପାରିବା ନାହିଁ। ତେଣୁକରି ଯଦି ଆମେ ଯୋଗୀ ହେବାକୁ ଚାହିଁବା, ଆମର ସମସ୍ତ ଇନ୍ଦ୍ରିୟରୁ କ'ଣ କରିବ, ଇନ୍ଦ୍ରିୟରୁ ବହିର୍ଭୂତ ହେବାକୁ ପଡ଼ିବ। ବା ସମସ୍ତ ଇନ୍ଦ୍ରିୟ ସଂଯମ ନ କରିବା, ଆମେ ଯଦି ସେ କାମ, କ୍ରୋଧ, ଲୋଭ, ମୋହ, ମାୟା ପଡ଼ିବା, ତାହେଲେ ଆମେ ଯୋଗୀ ହେଇପାରିବାନି। ତେଣୁକରି ଯୋଗୀ ହେବା କଥା, ଯୋଗୀ ଅର୍ଥ ହେଉଛି ଯୁକ୍ତ ହେବା ଭଗବାନ ସହିତ। ତ ଭଗବାନ ସହିତ ଯୁକ୍ତ ହେବା ପୂର୍ବରୁ ଆମକୁ ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେଉଁ ଷଡ଼ ଇନ୍ଦ୍ରିୟ ଅଛି, ଯେଉଁ ଶ୍ରେଷ୍ଠ ଇନ୍ଦ୍ରିୟ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାଲି ଆମେ ଆଲୋଚନା କରିଥିଲେ ନା ଏ କଥା। ତ ଏଇ ସମସ୍ତ ଇନ୍ଦ୍ରିୟରୁ ଆମକୁ ନିଜକୁ କ'ଣ କରିବା, ନିୟନ୍ତ୍ରଣ ଭିତରେ ରଖିବାକୁ ପଡ଼ିବ। ଯଦି ଇନ୍ଦ୍ରିୟକୁ ଆମେ ନିୟନ୍ତ୍ରଣ ନ କରିବା, ନା ଆମେ ଯୋଗୀ ହେଇପାରିବା ନା ସନ୍ନ୍ୟାସୀ ହେଇପାରିବା। ଯଦି ଯୋଗୀ ହେଇକି ସନ୍ନ୍ୟାସର ବସ୍ତ୍ର ଆହରଣ କରି ଚିତା ଯତ୍ନ କାଟିଲେ ମଧ୍ୟ ଇଏ କେବଳ ନାମକୁ ମାତ୍ର ଯୋଗୀ, ଇଏ ପ୍ରକୃତିରେ ଯୋଗୀ ନୁହେଁ। କାହିଁକିନା ଯୋଗୀ ଯିଏ, ସିଏ କ'ଣ କରିବେ, ସମସ୍ତ ଇନ୍ଦ୍ରିୟରୁ ଇନ୍ଦ୍ରିୟାତୀତ ବା ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଯାଇ ଭଗବାନ କେବଳ ତାଙ୍କର କର୍ମଫଳ ସମର୍ପଣ କରି ଭଗବାନଙ୍କର ଇଚ୍ଛା ଭାବି ଯେଉଁ କର୍ମ କରେ, ସିଏ ହେଉଛି ପ୍ରକୃତ ସନ୍ନ୍ୟାସୀ, ପ୍ରକୃତ ଯୋଗୀ। ତା ପାଇଁ କୌଣସି ଜଙ୍ଗଲକୁ ଯିବାକୁ ପଡ଼ିବ ନାହିଁ, କୌଣସି କେବେ କୁଆଡ଼େ ଦରକାର ନାହିଁ। ଆପଣ ଘର ଭିତରେ ରହିକି ମଧ୍ୟ ଆପଣ ଯୋଗୀ ହେଇପାରିବେ, ସନ୍ନ୍ୟାସୀ ସବୁ ହେଇପାରିବେ। ଯଦି ଘରକୁ ଆପଣ କ'ଣ କରିବେ, ମନ୍ଦିର କରିବେ। ଯଦି ଆପଣ ବଣରେ ରହିବା, ଯଦି ମନ କ'ଣ କରିବ, ଘରେ ରହିବ, ତ କିଛି ଲାଭ ନାହିଁ। ଯଦି ଘରେ ରହିକି ମଧ୍ୟ ବଣରେ ଜଙ୍ଗଲରେ ମାନେ ରହିଲା ଭଳି ଆମେ ଯଦି ଅନୁଭବ କରିବା, ତ ସେ ସନ୍ନ୍ୟାସୀ, ସେ ଯୋଗୀ। ତେବେ ଏଠି ଭଗବାନ ସେଇଟା କହୁଛନ୍ତି, ଯାହାକୁ ସନ୍ନ୍ୟାସ କୁହାଯାଏ ତାହାକୁ ଯୋଗ ହିଁ କୁହାଯାଏ। ସନ୍ନ୍ୟାସୀ ଅର୍ଥ ହେଉଛି ବାସ୍ତବିକ ଯୋଗ। ସନ୍ନ୍ୟାସୀ ମାନେ କ'ଣ କରେ, ଘର ସଂସାର ଛାଡ଼ି ସବୁ ସମସ୍ତ ଇନ୍ଦ୍ରିୟକୁ କ'ଣ କରେ, ନିୟନ୍ତ୍ରଣ ରଖି ଭଗବାନ ସହିତ ଯୋଡ଼ି ହୁଅନ୍ତି। ତେଣୁ ସେଇ ଜିନିଷ ଆମେ ଘରେ ବି କରିପାରିବା। ତେଣୁକରି ଯିଏ ସନ୍ନ୍ୟାସୀ ହୁଏ ତାକୁ ଯୋଗ କୁହାଯାଏ। ଯୋଗର ଅର୍ଥ ହେଉଛି ଭଗବାନଙ୍କ ସହିତ ଯୁକ୍ତ ହେବା। କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗୀ ହୋଇପାରିବ ନାହିଁ। ଆମେ ଏ କଥା ବାରମ୍ବାର ଆଲୋଚନା, ସବୁ ଅଧ୍ୟାୟ ଆଲୋଚନା କରୁଛୁ। ତୃତୀୟ ଅଧ୍ୟାୟ କଲେ, ଚତୁର୍ଥ ଅଧ୍ୟାୟରେ ଆଲୋଚନା କଲେ, ପଞ୍ଚମ ଅଧ୍ୟାୟରେ କଲେ, ଏ ଷଷ୍ଠ ଅଧ୍ୟାୟ ମଧ୍ୟ ଭଗବାନ ସେଇଥିପାଇଁ ଯେହେତୁ ଯୋଗର ଚାପ୍ଟର ଅଛି, ଏଠି ଭଗବାନ ସବୁ କହୁଛନ୍ତି ଯେଉଁମାନେ ଯୋଗୀ ହେବାକୁ ଚାହୁଁଛନ୍ତି, ଯେ ସନ୍ନ୍ୟାସୀ ହେବେ, ତାଙ୍କର ଏଇ ଏଇ ଲକ୍ଷଣ ଦରକାର। ଯଦି ଏଇ ଏଇ ଲକ୍ଷଣ ଥିବ ତେବେ ସେ ଯୋଗୀ ହେଇପାରିବେ କି ସନ୍ନ୍ୟାସୀ ହେଇପାରିବେ, ନହେଲେ ସେ କେବଳ ନାମକୁ ମାତ୍ର ବାବା ହେଇକି ରହିବେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 3କୁ ଯିବା। ଆରୁରୁକ୍ଷ ମୁନିର୍ଯୋଗ୍ୟଂ କର୍ମ କାରଣಂ ଉଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ସମକାରଣಂ ଉଚ୍ୟତେ। ଆରୁରୁକ୍ଷ ମୁନିର୍ଯୋଗ୍ୟଂ କର୍ମ କାରଣಂ ଉଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ସମକାରଣಂ ଉଚ୍ୟତେ। ଅଷ୍ଟାଙ୍ଗ ଯୋଗ ସାଧନା କରିବାକୁ ଯେ ଆରମ୍ଭ କରିଛି, ତାହା ପାଇଁ କର୍ମ କରିବା ହେଉଛି ମାଧ୍ୟମ, ଏବଂ ଯେ ଯୋଗାବସ୍ଥା ପ୍ରାପ୍ତ ହୋଇଛି ତା ପାଇଁ ସମସ୍ତ ପ୍ରକାର ଭୌତିକ କର୍ମ ବନ୍ଦ କରିବା ମାଧ୍ୟମ ଅଟେ ବୋଲି କୁହାଯାଏ। ଏଠି ଭଗବାନ କହୁଛନ୍ତି ଯେ ଅଷ୍ଟାଙ୍ଗ ଯୋଗ ମଧ୍ୟ ଗୋଟେ ଭଗବାନ ପ୍ରାପ୍ତ ଇଏ ଗୋଟେ ସାଧନା। ଧ୍ୟାନ ଯୋଗ, କର୍ମ ଯୋଗ, ଏ ମାନେ ଭଗବାନଙ୍କ ବିଭିନ୍ନ ପ୍ରକାର ମାର୍ଗରେ ଆମେ ତାଙ୍କ ଈଶ୍ୱର ପ୍ରାପ୍ତି କରିପାରିବା। ଯେଉଁମାନେ ଯୋଗ ମାର୍ଗରେ ଯାଉଛନ୍ତି, ଯୋଗ ଅର୍ଥ ହେଉଛି ଅଷ୍ଟାଙ୍ଗ ଯୋଗ, ଯାହାକୁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ, ସମାଧି। ଆର ଯୋଗର 8ଟି ଅଙ୍ଗ ଅଛି। ଯେମିତି ସିଡ଼ି, ଗୋଟେ ଗୋଟେ ସିଡ଼ି ଷ୍ଟେପ୍ ଷ୍ଟେପ୍ ଆମେ ଯାଇ ଉପରେ ପହଞ୍ଚେ, ଆମର କ'ଣ ଅଗ୍ରଭାଗରେ ପହଞ୍ଚେ। ତ ଯୋଗର ଅର୍ଥ ହେଉଛି ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍, ପ୍ରଥମେ ଯମ, ତାପରେ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ସେ ସମାଧି ସ୍ତର ହେଉଛି ଯୋଗର ଅନ୍ତିମ ସ୍ତର। ସେ ସ୍ତରରେ ପହଞ୍ଚିଲେ କ'ଣ ହବ? ମୁନି ଯାହା ଭଗବାନ କହୁଥିଲେ କ'ଣ କରିବେ ନା ଈଶ୍ୱରଙ୍କ ସହିତ ପୁରା ସମ୍ପୂର୍ଣ୍ଣ ସେ ଯୁକ୍ତ ହେଇଯାଇଥିବ। ଅଷ୍ଟାଙ୍ଗ ଯୋଗ ସାଧନା କରିବାକୁ ଯିଏ ଆରମ୍ଭ କରିଛି ତାହା ପାଇଁ କର୍ମ ହେଉଛି ମାଧ୍ୟମ। ଅଷ୍ଟାଙ୍ଗ ଯୋଗ ସହିତ ମଧ୍ୟ ଆପଣଙ୍କୁ କର୍ମ ବି କରିବାକୁ ପଡ଼ିବ। ଯେ ଅବସ୍ଥା ପ୍ରାପ୍ତ ହୋଇଛି ତା ପାଇଁ ସମସ୍ତ ପ୍ରକାର ଭୌତିକ କର୍ମକୁ ବନ୍ଦ କରିବାକୁ ପଡ଼ିବ। ଯିଏ ଅଷ୍ଟାଙ୍ଗ ଯୋଗ ସାଧନା କରିବ, ସମସ୍ତ ଭୌତିକ ବନ୍ଦ କରିବାକୁ ପଡ଼ିବ ବା କୌଣସି ପ୍ରକାର ଲାଳସା କର୍ମ ନାହିଁ, କେବଳ ନିଜର କର୍ତ୍ତବ୍ୟ କର୍ମ ବାହାରି ସେ କର୍ମ କରିକି ଚାଲିବ। ସମସ୍ତ ଭୌତିକ କଥାକୁ ସେ ବନ୍ଦ କରିବ। ବେଶୀ ଖାଇଲେ ହବ ନାହିଁ, ବେଶୀ ଶୋଇଲେ ହବନି, କଣ ଯେମିତି ଶରୀର କେବେ କଣ କରିବ ନା ଶରୀର କେବଳ ସେବାରେ ଭଗବାନଙ୍କର ଏବଂ ସାଧନାରେ ଲଗେଇବାକୁ ପଡ଼ିବ, ଦୂରେଇ ରହିବାକୁ ପଡ଼ିବ। ଏଇ ବର୍ତ୍ତମାନ କାର୍ତ୍ତିକ ମାସରେ ମଧ୍ୟ ଅଛି ନିୟମ ଅଛି, ଆମେ ବେଡରେ ନ ଶୋଇକି ତଳ ଶୋଇବା କଥା ନିୟମ ଅଛି। ଆଜି ପଢୁଥିଲି ମୁଁ ଯେ କାର୍ତ୍ତିକ ମାସରେ ବେଡ ଭୂମିରେ ଶୋଇବା କଥା ନୁହେଁ ଆମ ପାଖରେ। ଯୋଉ ସମୟ କେତେ ଯେତିକି ସମ୍ଭବ ହେଇପାରେ, ଯେତିକି ଆମେ କରିପାରିବା ସେତିକି। କାହିଁକି ଲେଖା ହେଇଛି ନା ଶୋଇବ ତଳ ନା ଯଦି ଖଟରେ ବେଡରେ ଶୋଇଲେ କଣ ହବ, ଆମେ କଣ କରିବା ନିଦ ଶୋଇବା, ଶୀଘ୍ର ନିଦ ଭାଙ୍ଗିବ, ଯିବାକୁ ପଡ଼ିବ। ଏ ସମସ୍ତ ସହିତ ସାଇନ୍ସ କିଛି ନା କିଛି କାରଣ କଣ ଯୋଡ଼ି ହେଇଛି ବା କିଛି କିଛି ତାର ନିୟମ ହେଇଛି ଯେ କାହିଁକି ଆମେ ତଳ ଶୋଇବା, କାହିଁକି କାର୍ତ୍ତିକ ମାସରେ ଆମେ ଏସବୁ ଜିନିଷ ନିୟମ ପାଳନ କରିବା, ଆର ମଧ୍ୟ ପଛରେ ସାଇନ୍ସ ମଧ୍ୟ ବହୁତ କାମ କରୁଛି। ତେବେ ଯଦି ଏଭଳି କାମ କଣ କରିବା, ଯଦି ଆମେ ନିଜକୁ ଯୋଗୀ ବା ସନ୍ନ୍ୟାସୀ କରିବା, ସମସ୍ତ କର୍ମକୁ ତମ ଭୌତିକ କର୍ମ ପ୍ରଥମେ ଏଠି ଭଗବାନ କହୁଛନ୍ତି ସୁଖ ଅନୁଭବ ଆପଣ ଶରୀର ପ୍ରତି ଯେତେକ ସୁଖ ତାକୁ ସେଥିରୁ ମୁକ୍ତ ହେବାକୁ ପଡ଼ିବ। ଯଦି ଜିଷ୍ଟରେ କହିବାକୁ ଗଲେ ଶରୀରକୁ ଯୋଉ କର୍ମ ସୁଖ ଦିଏ ସେ ସୁଖ ସେ ହେଉଛି ଭୌତିକ କର୍ମ। ତେବେ ଚାଲନ୍ତୁ ଯିବା। ଯଦା ହି ଇନ୍ଦ୍ରିୟେଷୁ ନ କର୍ମସନୁ ସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତତୋଚ୍ୟତେ। ଯଦା ହି ଇନ୍ଦ୍ରିୟାର୍ଥେଷୁ ନ କର୍ମସୋନୁସର୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତତୋଚ୍ୟତେ। ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରେ, ସେତେବେଳେ ତୃପ୍ତି ନିମିତ୍ତ କର୍ମ କରେ ନାହିଁ କିମ୍ବା ନିଯୁକ୍ତ ହୁଏ ନାହିଁ, ସେତେବେଳେ ସେ ଯୋଗାରୂଢ଼ ଅବସ୍ଥା। ଯୋଗାରୂଢ଼ ବୋଲି ଜଣେ ଯୋଗୀ ସନ୍ନ୍ୟାସୀ କାହାକୁ କୁହାଯିବ ନା ଯିଏ ଯେତେବେଳେ ସମସ୍ତ ଭୌତିକ କାମନା ଇନ୍ଦ୍ରିୟ ଖୁସି ପାଇଁ କିଛି କରେ ନାହିଁ ବା ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ କୌଣସି କର୍ମ କରେନି। ଇନ୍ଦ୍ରିୟ ତୃପ୍ତି ଅର୍ଥ ହେଉଛି ଆଖି ଚାହିଁବେ ସବୁବେଳେ ଭଲ ଦେଖିବି, ନୂଆ ନୂଆ କ'ଣ କରିବି, ନୃତ୍ୟ ନୂଆ ନୂଆ ଯେଉଁ ପିକ୍ଚର ଦେଖିବି, କାନ ଶୁଣି ଶୁଣି କ'ଣ କରିବି ସବୁବେଳେ ମୁଁ ଫିଲ୍ମ ଗୀତ ଶୁଣିବି, ଏସବୁ ଭୌତିକ ସୁଖ। ସୁସ୍ୱାଦୁ ମୁଁ ଆହାର ଖୁଆଇବି, ଭଲ ଭଲ ହେଉଛି ଇନ୍ଦ୍ରିୟର ସେବା ବା ଇନ୍ଦ୍ରିୟକୁ ଖୁସି କରିବା ଆମେ କର୍ମ। କହୁଛନ୍ତି ଯିଏ ଯୋଗୀ ହେବ, ଯିଏ ସନ୍ନ୍ୟାସୀ ହେବ, ଯିଏ ଯୋଗାରୂଢ଼ ସ୍ତରକୁ ପହଞ୍ଚିବ, ସମସ୍ତ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମରୁ କ'ଣ କରିବ, ବଞ୍ଚିତ ହେବାକୁ ପଡ଼ିବ, ତାକୁ ତ୍ୟାଗ କରିବାକୁ ପଡ଼ିବ। ଏବଂ ଆଉ କ'ଣ ହୁଏ ନା ସମସ୍ତ ସକାମ କର୍ମ, ସକାମ ମଧ୍ୟ କୌଣସି କର୍ମରେ ଲାଳସା ରଖିବନି ବା ନିଷ୍କାମ କର୍ମ କରିବାକୁ ହିଁ ପଡ଼ିବ। ସେତେବେଳେ ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି କୁହାଯିବ। ସେତେବେଳେ ସେ ଯୋଗ ମାନେ ଯୋଗାରୂଢ଼ ଅର୍ଥ ହେଉଛି ମାନେ ଧ୍ୟାନରେ ବସି ଘଣ୍ଟା ଘଣ୍ଟା ବସିବା କାମ ଇଏ ନୁହେଁ। ଯୋଗାରୂଢ଼ ଅର୍ଥ ଅନ୍ତରରେ ମାନେ ଭଗବାନ ସହିତ ଯୋଡ଼ି ହେଇଯିବ। ଯୋଗାରୂଢ଼ ଅର୍ଥ ହେଉଛି ଅନ୍ତରରେ ଭଗବାନ ସହିତ ଯୋଡ଼ି ହେଇଯିବ ପ୍ରକୃତ ଯୋଗ। ଯଦି ଆମେ କହିବା ଜଣେ ଯୋଗାରୂଢ଼ ମାନେ ସେ କିଛି କରିବନି, ଖାଲି ଏମିତି ଧ୍ୟାନରେ ବସିବ, ଜଣେ 24 ଘଣ୍ଟା ଖାଲି ବସିଥିବ ଧ୍ୟାନରେ, ତ ସେ ଖାଇବ କ'ଣ, ପିଇବ କ'ଣ, ତାର ସ୍ନାନ ଶୌଚ ହେବ କ'ଣ, ସେ କେମିତି ବଞ୍ଚିବ? ତେଣୁକରି କଥା ହେଉଛି ଯେତିକି ସମୟ ରହିବ ସେ କର୍ମ ତ କରିବ, ଯେତିକି ସମୟ ସେ କ'ଣ କରିବ, କର୍ମ କରିବ, ସେ କର୍ମରେ ସକାମ କର୍ମ ନ କରି ନିଷ୍କାମ କର୍ମ ହିଁ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା କର୍ମରେ କୌଣସି ଆସକ୍ତି ନ ରଖି ସେ ଈଶ୍ୱରଙ୍କର ପ୍ରୀତି ଅର୍ଥେ, ଇନ୍ଦ୍ରିୟର ପ୍ରୀତି ଅର୍ଥେ ନ ହୋଇ ଭଗବତ ପ୍ରୀତି ଅର୍ଥେ କର୍ମ କରିବାକୁ ପଡ଼ିବ, ତେବେ ଯାଇ ସେ ଯୋଗାରୂଢ଼ ସ୍ତରରେ ପହଞ୍ଚି ପାରିବ। ଇଏ ହେଉଛି ଚତୁର୍ଥ ଶ୍ଲୋକର କର୍ତ୍ତବ୍ୟ। ଏ ସମସ୍ତ ସାଧନା ଆମେ ସମସ୍ତେ କରିପାରିବା, ଅଭ୍ୟାସ ବଳରେ ସବୁ ହେଇପାରିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 5କୁ ଯିବା, ଏଇଟା ଲାଷ୍ଟ କରିବା, ସମୟ ହେଲାଣି। ଉଦ୍ଧରେତେ ଆତ୍ମାନଂ ଆତ୍ମାନଂ ନ ଆତ୍ମନଂ ଅବସାୟତେ ଆତ୍ମୈବ ହି ଆତ୍ମନଂ ବନ୍ଧୁରାତ୍ମୟୋ ଉଦ୍ଧରେତ ଆତ୍ମନଂ ଆତ୍ମନଂ ନ ଆତ୍ମନଂ ଅବସାଦୟତେ ଆତ୍ମୈବ ହି ଆତ୍ମନଂ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ମନ ସାହାଯ୍ୟରେ ନିଜକୁ ଉପରକୁ ଉଠାଇବା ଉଚିତ ଏବଂ ତଳକୁ ଏବଂ ଉଚିତ ମନବଦ୍ଧ ଜୀବାତ୍ମାର ବନ୍ଧୁ ଏବଂ ଶତ୍ରୁ ଅଟେ। ଏଠି ଭଗବାନ କହୁଛନ୍ତି ମାନେ ବ୍ୟକ୍ତି ନିଜକୁ ଉଦ୍ଧାର କରିବା କଥା। ଆମେ ସମସ୍ତେ ସ୍ୱୟଂ ନିଜକୁ ଉଦ୍ଧାର କରିବା କଥା। ଉଦ୍ଧାର ତମେ ନିଜକୁ ନିଜେ ଉଦ୍ଧାର କର, ତମେ ଉଦ୍ଧାର କରିବା କେହି ଆସିବେନି। କାହିଁକିନା ଯେ ପର୍ଯ୍ୟନ୍ତ ଆପଣମାନେ ନିଜେ ନ ଚାହିଁଛନ୍ତି ମୋର ଉଦ୍ଧାର ହଉ। ମନେ କରନ୍ତୁ ଆପଣ କୌଣସି ଅଭ୍ୟାସ, ଖରାପ ଅଭ୍ୟାସ, ମନେକର ଆପଣ ପାନ ଖାଉଛନ୍ତି କି ବିଡ଼ି ଖାଉଛନ୍ତି, ଏ ପାନ ବିଡ଼ି ଛଡ଼େଇବା ପାଇଁ କ'ଣ ସ୍ୱୟଂ ଭଗବାନ ଆସିବେନି କି କେହି ଆସିବେନି। ଆପଣ ଆପଣଙ୍କୁ ନିଜକୁ ପରିବର୍ତ୍ତନ କରି ନିଜକୁ ସେ ଅଭ୍ୟାସରୁ ବ୍ୟାହତ ନ ହେବାକୁ ପଡ଼ିବ ବା ସେ ଅଭ୍ୟାସରୁ ମୁକ୍ତ ହେବାକୁ ପଡ଼ିବ, ତାକୁ ତ୍ୟାଗ କରିବାକୁ ପଡ଼ିବ। ତ ଆପଣଙ୍କୁ ନିଜକୁ ନିଜେ ପ୍ରୟାସ କରିବାକୁ ପଡ଼ିବ। ଯଦି ଆପଣ ନିଜେ ପ୍ରୟାସ ନ କରିବେ, ଆପଣ ଭାବିବେ ମୋର ଉଦ୍ଧାର କିଏ ଗୋଟେ ଆସିବ ସ୍ୱର୍ଗରୁ, କିଏ ମାନେ ଏଠୁ ଭଗବାନ ପଠେଇବେ ବୈକୁଣ୍ଠରୁ ମୋତେ ଉଦ୍ଧାର କରିବ, କେହି ଆସିବେନି। ଆପଣ ଯଦି ନିଜେ ନିଜେ ପ୍ରୟାସ ନ କରିଛନ୍ତି କେହି ଆସିବେନି। ଏଠି ଭଗବାନ କହୁଛନ୍ତି ତୁମେ ଯଦି ଦୁଇ ପାଦ ଆଗକୁ ଯିବ, ମୁଁ ତୁମର ପାଖରେ ପାଞ୍ଚ ପାଦ ଆଗରେ ପହଞ୍ଚ। ପ୍ରୟାସ କରିବା ଦରକାର ନା। ଏଠି ସେଇଥିପାଇଁ କୁହାଗଲା ଉଦ୍ଧେରେ ଏ ଆତ୍ମା କଥା ହେଉଛି ନିଜକୁ ନିଜର ଆତ୍ମାକୁ ଉଦ୍ଧାର କରିବା। ଏଇ ଆତ୍ମା କ'ଣ କରୁଛି? ଜନ୍ମ ଜନ୍ମାନ୍ତରେ 84 ଲକ୍ଷ ପ୍ରାଣୀ ଆତ୍ମା ଖାଲି କ'ଣ କରୁଛି? ଭଟକୁଛି। କାହିଁକି ଏ ଆତ୍ମାର ଉଦ୍ଧାର ହଉନି? ତେଣୁକରି ଇଏ କ'ଣ କରୁଛି? କେତେବେଳେ ଶରୀର ମଣିଷ ଶରୀର ନେଉଛି, କେତେବେଳେ ବିଲେଇ ଶରୀର, କେତେ କୁକୁର ଶରୀର, ଇଏ ବାରମ୍ବାର ଖାଲି ଶରୀର ପରିବର୍ତ୍ତନ କରୁଛି। କାହିଁକି ନା ଆର ଉଦ୍ଧାର ମନେକର ଆମେ ଯଦି କୌଣସି ଆମେ ଘରେ ନ ପହଞ୍ଚି ପାରିବା, ପ୍ରକୃତ ବାସ୍ତବିକ ଘର ଜାଣି ଆମେ କ'ଣ କରୁଛେ? ଯେତେ ମୁଣ୍ଡ ଖରାପ ହେଇଯିବ, ତା ଘରେ ପଶ, ଆ ଘରେ ପଶ, ତା ଘରେ ପଶି ଯାଉଛୁ। ସେଇଭଳି ଭାବରେ ଛୋଟ ଶିଶୁ କ'ଣ କରୁଛି? କେତେବେଳେ ତା ଘରେ ପଶିଯାଉଛି, କେତେବେଳେ ଆ ଘରେ ପଶି କୁଆଡ଼େ ମନକୁ ପଳେଇ ଯାଉଛି। କାହିଁକି? ସିଏ ନିଜେ କିଛି ଜାଣିପାରେ ନା। ସେଇଭଳି ଭାବରେ ଆମେ ଯେଉଁ ବାରମ୍ବାର ବାରମ୍ବାର କରୁଛେ, ଆମର ବାସ୍ତବିକ ଯେଉଁ ଡେଷ୍ଟିନେସନ ଅଛି, ଯଦି ସେ ବାସ୍ତବିକ ଡେଷ୍ଟିନେସନ ଆମେ ନ ପହଞ୍ଚିବା, ତେବେ ଏ ଯେଉଁ ଆତ୍ମାର ଏଇଭଳି ଭାବରେ କ'ଣ କରେ ଶରୀର ଯାତ୍ରା ଚାଲିଥିବ। ଏ ଶରୀର ଯାତ୍ରା ଆତ୍ମାର ସେଇଦିନ ବନ୍ଦ ହେବ ଯେଉଁଦିନ ଏ ଆତ୍ମା ଭଗବାନ ସହିତ ମିଶିଯିବ। ଏ ଶରୀରର ଯାତ୍ରା ସେଇଦିନ ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ, ଆଉ ଯାତ୍ରା ନାହିଁ। ତାକୁ ମୋକ୍ଷ କୁହାଯାଏ। ବିକାଶ ପଟ୍ଟନାୟକ ଅଛନ୍ତି ନା, ବିକାଶ କାଲି ପଚାରୁଥିଲେ ମୋକ୍ଷର ମାନେ କ'ଣ ହେଉଛି? ଅଜ୍ଞାନ ସେ ମୁକ୍ତ, ଅଶ୍ରଦ୍ଧା ସେ ମୁକ୍ତ। ଏବଂ ବହୁତ ଲୋକ ଅଛି ଜ୍ଞାନ ନାହିଁ, ଶ୍ରଦ୍ଧା ନାହିଁ ଏବଂ ଅକର୍ମଣ୍ୟ, କିଛି କରିବାକୁ ଇଚ୍ଛା ନାହିଁ। ତେଣୁକରି ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ହେଉଛି ବାସ୍ତବିକ ମୋକ୍ଷ। ଇଏ କେମିତି ହେବ? ତା ପାଇଁ ଆପଣ ପ୍ରଥମେ ଅଜ୍ଞାନରୁ ମୁକ୍ତ, ଆପଣ ଜ୍ଞାନ ଦରକାର। ଆପଣ ଜଣେ ଡକ୍ଟର ହେବେ, ଜଣେ ସାଇଣ୍ଟିଷ୍ଟ ହେବେ, ଜଣେ IAS ହେବେ, ପୁଣି ଜ୍ଞାନ ଥିଲେ ହେବେ ନା ନାହିଁ? ମନକୁ ହେଇଯିବେ। ତେଣୁକରି ଆପଣଙ୍କୁ ସେଇ IAS ହେଲେ କ'ଣ ପାଠ ପଢ଼ିବା ପାରିବ, ଜ୍ଞାନ ଅର୍ଜନ କରିବା ସବୁ ନଲେଜ ଦରକାର। ସେଇ ଭାବରେ ଆପଣ ଆତ୍ମାକୁ ଉଦ୍ଧାର କରିବା ଆପଣଙ୍କୁ ଜ୍ଞାନ ଦରକାର। ଜ୍ଞାନ ଏମିତି ହେବ, ଜ୍ଞାନ ପୁଣି ଶ୍ରଦ୍ଧା ଦରକାର। ଜ୍ଞାନ ପାଇଁ ହେଲେ କ'ଣ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ନହେଲେ ଜ୍ଞାନ ହେବନି। ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ଲେବର କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନହେଲେ ହେବନି। ତେଣୁକରି ଅଜ୍ଞାନ ସେ ମୁକ୍ତ, ଅଶ୍ରଦ୍ଧା ସେ ମୂର୍ତ୍ତ, ଅକର୍ମଣ୍ୟ ସେ ମୂର୍ତ୍ତ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଶ୍ରଦ୍ଧା ରଖିବାକୁ ପଡ଼ିବ, ତାପରେ ଜ୍ଞାନର ଆବଶ୍ୟକତା ରହିଛି, ଜ୍ଞାନ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଏଇ ତିନୋଟି ଜିନିଷ କଲେ ଆପଣ ମୁକ୍ତ ହେଇଯିବେ। ଉଦ୍ଧରେ ଆତ୍ମନ ଆତ୍ମାନଂ ମାନେ ଯିଏ ଯାର ଆତ୍ମାକୁ ଉଦ୍ଧାର କରିବାକୁ ଚେଷ୍ଟା କରେ, ହେଲା। ଏଠି ଭଗବାନ କହୁଛନ୍ତି ମନ ମଧ୍ୟ ତେଣୁକରି ମନ ହେଉଛି ଗୋଟେ ମାତ୍ର ଏକମାତ୍ର ଜିନିଷ ଯିଏ ଆମକୁ କ'ଣ କରେ, ଆମର ଉଦ୍ଧାର କରେ, ଆମକୁ ନର୍କଗାମୀ କରେ। ସେଇଥିପାଇଁ ଭଗବାନ କହୁଛନ୍ତି ମନ ଏବ ମନୁଷ୍ୟାଣଂ କାରଣଂ ବନ୍ଧନ ମୋକ୍ଷାୟ। ମନ ଏବଂ ମନୁଷ୍ୟାଣଂ କାରଣଂ ବନ୍ଧନ ମୋକ୍ଷାୟ। ଏ ମନ ହେଉଛି କ'ଣ କରୁଛି? ମୋକ୍ଷର କାରଣ ଏବଂ ବନ୍ଧନର କାରଣ ହେଉଛି ଏ ମନ। ଏ ମନ ହେଉଛି ଆମକୁ ମୋକ୍ଷ ଦ୍ୱାରରେ ପହଞ୍ଚେଇବ, ଏ ମନ ମଧ୍ୟ ଆମକୁ ବନ୍ଧନରେ ମଧ୍ୟ ପହଞ୍ଚେଇ ପାରିବ। ତେଣୁକରି ଆମେ ନିଜର ଆତ୍ମାକୁ ନିଜେ ଉଦ୍ଧାର କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଉଦ୍ଧରେ ଆତ୍ମାନଂ ଆତ୍ମାନଂ ଅବସାଦୟତେ। ତେଣୁକରି ଭଗବାନ କହୁଛନ୍ତି ଏ ଯେଉଁ ଆତ୍ମାର ଯେଉଁ ଅଧୋଗତି ହେଇଯାଉଛି, ଆତ୍ମା କ'ଣ କରୁଛି? ମନେକର ମଣିଷ ଶରୀର ପାଇଛି, ଯଦି ମଣିଷ ଶରୀର ଆମର ଉଦ୍ଧାର ନହେଲା, ଏ ଆତ୍ମା ପୁଣି କ'ଣ କରିବ? କୌଣସି ଛୋଟ ଛୋଟ ଘଟରେ ପଶିଯିବ। କ'ଣ କରିବ? ସାପ ହେଇକି ଜନ୍ମ ହେବ, ବିଲେଇ ହେଇକି ଜନ୍ମ ହେବ, କୁକୁର ହେବ, କ'ଣ ନେଇ କ'ଣ ଶରୀର ସେ ଗ୍ରହଣ କରିଦେବ। କାହିଁକି ନା ଏ ଆତ୍ମାର ଉଦ୍ଧାର ହେଲା ନାହିଁ, ଆତ୍ମାର ଅଧୋଗତି ମାନେ ଅବସାଦ ହେଉଛି, ଅଧୋଗତି ହେଲା। ଯଦି ଆତ୍ମାକୁ ଆମେ କ'ଣ କରିବା, ଉଦରେ ଆତ୍ମା ନେବା ବା ଉର୍ଦ୍ଧ୍ୱକୁ ନେବା, ସେ କ'ଣ କରିବ? ଭଗବାନ ସହିତ ମିଶିଯିବ। ତେଣୁକି ଏ ଶ୍ଲୋକର ଅର୍ଥ ସେଇଆ ହେଉଛି ମନ ଏବଂ ମନୁଷ୍ୟାଣଂ କାରଣଂ ବନ୍ଧନ ମୋକ୍ଷାୟ। ଏ ଯୋଗ ସାଧନା, ଗୀତା, ଭାଗବତ, ଏ ଯେତେ ପ୍ରକାର ସାଧନା ଅଛି ସଂସାରରେ, ଏ ସମସ୍ତ ସାଧନାର ମୂଳ ଲକ୍ଷ୍ୟ ହେଉଛି ମନକୁ କ'ଣ କରିବ? ନିୟନ୍ତ୍ରଣ କରି ଭଗବାନ ସହିତ ପ୍ରକୃତ ଯୋଗ। ଆଜି ଶ୍ଲୋକ ସଂଖ୍ୟା 6ଠୁ ଆରମ୍ଭ କରିବା। ଆମେ କ'ଣ କରିବା?
ଦେବା। ତେବେ ଚାଲନ୍ତୁ, ସେଇ ଭଗବାନଙ୍କର ଏକ ଭଜନ ଗାଇ ଆଜିକାର ଏଇ କାର୍ଯ୍ୟକ୍ରମ ବିରାମ ଦେବା। रे दुख भी मुझे प्यारे, छोड़ो मैं किसे भगवन तुम्हारे। भी भी छोड़ो भगवन दोनों ही तुम्हारे, दोनों ही तुम्हारे। सुख दुख इस जीवन की गाड़ी को। କିଛି ନେଟ୍ର ସମସ୍ୟା ରହୁଛି ଯେହେତୁ ଘର ଭିତରେ ଅଛି। ତେବେ ଚାଲନ୍ତୁ, ସେଇ ଭଗବାନଙ୍କର ନାମ ନେଇ ଆଜିର ଏହି କାର୍ଯ୍ୟକ୍ରମ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। की जय, श्री राधा रमण लाल की जय, बाल कृष्ण भगवान की जय, बोली जगन्नाथ।